ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା କ୍ରେଜ୍ ଚ୍ୟାନେଲ୍ ଆପଣଙ୍କୁ ପୁଣି ସ୍ୱାଗତ। ଆଜିର ଭିଡ଼ିଓ ରହିଛି, ଅଧିକ ଟଙ୍କା ରୋଜଗାର କରିବା ପାଇଁ ସକାଳୁ ଉଠିଲା ପରେ ଏହି ମନ୍ତ୍ର ଜପ କରନ୍ତୁ। ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ତ ଆସନ୍ତୁ ଜାଣିବା। ଭାରତର ସମାଜ ଅନୁସାରେ ସକାଳୁ ସମୟକୁ ସମସ୍ତେ ଶୁଭ ବୋଲି ମାନିଥାନ୍ତି। ଆମର ପୁରା ଦିନ ଭଲ ଏବଂ ଶାନ୍ତିରେ କେମିତି କଟିବ, ଏଥିପାଇଁ ସକାଳୁ ଉଠିବା ସମୟରେ କେଉଁ କେଉଁ କାର୍ଯ୍ୟ କରିବା ଆବଶ୍ୟକ ଅଟେ। ବାସ୍ତୁଶାସ୍ତ୍ର ହିସାବରେ ସକାଳୁ ବିଛଣାରୁ ଉଠିଲା ପରେ ଆମେ ଆମର ପାପୁଲିକୁ ଦେଖିବା ଦରକାର। ପାପୁଲି ଦେଖିବା ବେଳେ ଆପଣ ମନ୍ତ୍ରର ଉଚ୍ଚାରଣ କରିପାରିବେ। ଆଉ ଏହି ମନ୍ତ୍ରକୁ ତିନିଥର ଉଚ୍ଚାରଣ କରିବା ଦ୍ୱାରା ଆପଣଙ୍କର ପୁରା ଦିନ ଭଲରେ କଟିବ ଆଉ ମା ଲକ୍ଷ୍ମୀଙ୍କ କୃପା ସବୁବେଳେ ଆପଣଙ୍କ ସାଥିରେ ରହିବ। ଏହି ମନ୍ତ୍ରଟି ହେଲା: କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦା, ପ୍ରଭାତେ କର ଦର୍ଶନମ। ଏହାର ଅର୍ଥ ପାପୁଲିର ଉପର ଭାଗରେ ମା ଲକ୍ଷ୍ମୀ, ମଧ୍ୟ ଭାଗରେ ମା ସରସ୍ୱତୀ ଆଉ ମୂଳ ଭାଗରେ ଭଗବାନ ଗୋବିନ୍ଦ ରୁହନ୍ତି। ଧ୍ୟାନ ରଖିବା ଦରକାର, ଏହି ମନ୍ତ୍ର କରିଲା ବେଳେ ଆପଣ ନଜର ହାତର ପାପୁଲିରେ ଥିବା ଆବଶ୍ୟକ। ମନ୍ତ୍ରର ଉଚ୍ଚାରଣ ଘରେ ଆପଣଙ୍କ ହାତର ପାପୁଲି ମୁହଁରେ ଲଗାଇବେ। କୁହାଯାଏ ଯେ ସବୁ ଦେବାଦେବୀଙ୍କ ଆଶୀର୍ବାଦ ଏଥିରେ ରହିଥାଏ। ତ ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ହରିଓମ।